ଇଏ କାଲି ରାତିରେ
ଆମ ଭିତର ରୁମରେ ଥିଲେ।
ମିଛ କହିଛି।
କଣ ମିଛ କହିଛି ସେ?
ମତେ କହିଲା ମୋ ସ୍ୱାମୀ 7 ଦିନ ପରେ ଫେରିବେ। 3 ଦିନ ପରେ କାହିଁକି ଆସିଲ? ଆମକୁ ଡିଷ୍ଟର୍ବ ହେଲା।
ହଁ, ମୁଁ କହିଥିଲି 7 ଦିନ ପରେ ଫେରିବି ବୋଲି। ମୋ 3 ଦିନ କାମ ସରିଗଲା। ମୁଁ ମୋର ମୋ ଘରକୁ ଆସିଲି। ତମେ କାହିଁକି କାଲି ରାତିରୁ ଆମ ଘରେ ଥିଲ?
ଖୋଲୁଥିଲି।
କଣ କରୁଥିଲ?
ଲୁଗା।
ରାଧାର ଲୁଗା ଖୋଲୁଥିଲ?
You shut up, shut up, shut up. ତମ ଆଲମିରାରେ ଯେତେ ସବୁ ଲୁଗାପଟା ଅଛି, ସେଗୁଡାକ ଖୋଲିକି ମୁଁ ଛାନଭିନ କରୁଥିଲି।
ଛାନଭିନ କରୁଥିଲ?
Yes, ଆମ ପାଖରେ ଇନଫରମେସନ ଅଛି। ହଁ, ତମେ ସ୍ୱାମୀ ସ୍ତ୍ରୀ ଦିହେଁ ଗଞ୍ଜେଇ ବେପାର, ସେଇଥିପାଇଁ ଭିକି ଚେନକୁ 15 ଦିନ କଥା କହି ଏପର୍ଯ୍ୟନ୍ତ ଛାଡୁନ।
ସେ ଭିକି ଚେନ୍ ନୁହେଁ।
ଆଉ?
ସେ ମୋ
ହଁ, ସେଇ ରାଧା। ସେଇ ରାଧା 15 ଦିନ କଥା କହି ଏପର୍ଯ୍ୟନ୍ତ ଫେରୁନି। ତେଣୁ ମୁଁ ଘଟଣାର ଛାନଭିନ କରୁଥିଲି।
କଣ ଏ ସାର୍ଟ ଖୋଲିକି ଛାନଭିନ କରୁଥିଲ?
ଖାଲି ସାର୍ଟ ନୁହଁ, ଭିତରେ ପ୍ୟାଣ୍ଟ ବି ଖୋଲି।
ପ୍ୟାଣ୍ଟ ଖୋଲୁଥିଲା?
ହଁ, ଆଲମାରା ତମର ଯୋଉ ପ୍ୟାଣ୍ଟ ଥିଲା, ତାକୁ ଖୋଲି ଖୋଜୁଥିଲା ପରା।
ସେ ତ ପ୍ୟାଣ୍ଟ ଖୋଲୁଥିଲା ତୁମେ। ଆରେ ଚାଇନା ମାଲ ଆଉ।
ହଇରାଣ ପଇସା ତ କଣି ଛିଡ଼ା ଆ ତୁ ଚି ଚା ତୁ ଚି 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 ଚା। ତୁ ମୋ ପରମାନେଣ୍ଟ ସ୍ୱାମୀର ଟେମ୍ପୋରାରୀ ପ୍ୟାଣ୍ଟ ଖୋଲି ଖୋଜୁଥିଲୁ, ଆଜି ମୁଁ ତତେ ଛାଡ଼ିବି।
ଏଇ, ତମେ କଣ ଚାଇନା ଭାଷାରେ ଗାଳି ଦଉଛ କି?
ଚୁପ୍ ଚାପ ଚୁପ୍ ଚାପ ଚୁପ୍ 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 ଚୁପ୍।
ତାଙ୍କୁ ଗାଳି ଦିଅ।
କାଇଁ?
ସେ ପୋଲିସ ବାଲା।
ହଁ।
ସେ ପ୍ୟାଣ୍ଟ ଖୋଲିବେ, ସାର୍ଟ ଖୋଲିବେ, ତାଙ୍କୁ କିଛି କହିହବ।
କହିହବ ନାହିଁ? କାହିଁକି କହିବିନି? ହଇରାଣ ପଇସା ଡାଙ୍ଗ ଆଉ ଚୁ ଚି ଚା ଚୁ ଚି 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 ଚା। ତତେ ଆଜି ମୁଁ ଛାଡ଼ିବି ନାହିଁ, ତୋ ହାଡ଼କୁ ମୁଁ ସୁରୁଆ ବନେଇ ଛାଡ଼ିବି।
କଣ? SI S ବାବୁରାଓକୁ ଚାଇନା ଭାଷାରେ ଗାଳି?
ଚୁପ୍ ଚାପ।
ଛାଡ଼ିବି।
କଣ କରିବୁ?
ତମେ ଦିଟା ଆଜି ଥାନାରେ ବସିବ।
କଣ?
ଆଜି?
ଥାନାକୁ ଚାଲ।
ଆଜି ଯିବି ନାହିଁ।
ଥାନାକୁ ଚାଲବେ।
ନା ନା ନା।
ଆଜି ଯିବୁନି କଣ?
ନା ନା ନା। ମୁଁ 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 ବଟିକା ଖାଇ ଦେଇଛି ମୁଁ।
ଥାନାକୁ ଚାଲ। ମୁଁ ରାଗି ଗଲି।
କାହିଁକି ବଟିକା ଖାଉଥିଲ? ରାଗିଗଲେଣି।
ଓ, କଣ କରିବି?
କହୁନ।
500 ଟଙ୍କା ନିଅ।
ମାତ୍ର 500 ଟଙ୍କା ଲାଗିବ। ଥାନାକୁ ଚାଲ।
ଆଉ
ଥାନାକୁ ଚାଲ, ଥାନାକୁ ଚାଲ।
5000 ନିଅ।
ଓକେ, ମୁଁ ଚାଲି ଯାଉଛି। ଆଉ ସ୍ତ୍ରୀକୁ କେବେ ମିଛ କହିବନି। ହଁ, 7 ଦିନ କଥା କହିକି 3 ଦିନରେ ଫେରିବନି, ଆମକୁ ଡିଷ୍ଟର୍ବ ହଉଛି।
ଭଲ, ରାତିରେ ରହିଲା, ରୋଷେଇ କରିଦେଲି, ଖାଇଲା, ରାତିରେ ପାଖରେ ଶୋଇଲା, ଆଉ 5000 ଟଙ୍କା ନେଇ ଚାଲିଗଲା।
ଏ, ମତେ କିଛି କହୁଛ?
ଏ ନାଇଁ।
ଏଇଠିକି ଆସ। ଏଇ ଲୋ।
ପୋଲିସ ବାବୁ କଥା କହୁଥିଲି, ରାତି ଯାକ ଛାନଭିନ କଲା ଆଉ ତମଠୁ 5000 ଟଙ୍କା ନେଇ ଚାଲିଗଲା।
5000 ଛାଡ଼ିକି 50,000 ନଉ।
ହଁ।
କିନ୍ତୁ ମୋ ରାଧା ଆଜି ହାଜତକୁ ନ ଯାଉ।
ତା ବୋଲି ସେ 5000 ନବ?
ବୋଉ, କିଏ କାହାକୁ ଦଉଛି, କିଏ କାହାକୁ ନଉଛି, ଏବେ ତ ସବୁ ବାୟାରେ ମାୟା।
ଆଁ?
ଆଉ ଡେରି କରନା।
କୁଆଡେ?
ମୁଁ ବଟିକା ଖାଇବି।
ଏ, କଣ ବଟିକା?
ଆସ, ସଂସାର ଜ୍ଞାନ ଅର୍ଜନ।
ମୁଁ ପରା ତମର 15 ଦିନିଆ ସ୍ତ୍ରୀ, ଘଣ୍ଟାକୁ ମୋର ପିରିୟଡ ସଇଲାଣି।
ଆଉ ମୁଁ ବର୍ଷକ ପାଇଁ ଟପ୍ ଅପ୍ ରିଚାର୍ଜ କରିଦେଇଛି ନା।
କଣ ବର୍ଷେ?
ହଁ, ପବନ ସିଂ ଠାରୁ ବର୍ଷକ ପାଇଁ ଟପ୍ ଅପ୍ ରିଚାର୍ଜ କରିଛି। ଆଉ ସଂସାର ଜ୍ଞାନ ଅର୍ଜନ କରିବା। ଏଇ କୋଉଠି?
ରାଧା, ରାଧା, ରାଧା।
ଇଏ କୋଉଠି ଗୋଟେ ଆଇଲେଣି ଏ? ଏତେ ଲୋକ କଣ ଆସୁଛନ୍ତି ଏ ଘରକୁ? ମୁଁ କଣ ଡାକିଲି? କିଏ? ଆଁ?
ରାଧା।
ଏ ତମେ କିଏ ସେ? ତମେ କିଏ ଆସିବା? ତମେ କିଏ ସେ?
ମୁଁ?
ହଁ, ମୁଁ କିଏ?
ମୁଁ ରାଧାର ଭାଇ।
ରାଧା ତ ଚାଇନା ମାଲ, ତମେ କେମିତି ଭାଇ ହେଲ?
ମୋ ଭଉଣୀ ଚାଇନା ମାଲ, ମୁଁ ଓଡ଼ିଶା ମାଲ।
ଆରେ,
ମୁଁ ଓଡ଼ିଶା ରହୁଥିଲି, ମୋ ଭଉଣୀ ଚାଇନାରୁ ମୋ କତିକି ଆସିଛି। ମୁଁ ରାଧାର ଓଡ଼ିଆ ଭାଇ।
ଓଡିଆ ଭାଇ।
ନା ନା, ମୁଁ ଭିକି ଚାଲୁ ରାଧା ଦେଲି, ତମେ କେମିତି ଜାଣିଲ?
ସେ ପବନ ସିଂ ଢାବା ମାଲିକ, ସେ ପରା ମତେ କହିଲା, କହିଲା, ତମ ଭଉଣୀ ଆଉ ଭିକି ଚାନ୍ଦ ନାହିଁ, ତମ ଭଉଣୀ ନା ରାଧା ହେଇଯାଇଛି। ମୁଁ ତ ଶୁଣିକିରି ମୋ ମୁଣ୍ଡ ଖରାପ। ରାଧା, ରାଧା ଲୋ, ରାଧା, ମୋ ଗିଲି ଗିଲି।
ନଉଛ କଣ ଓ?
ଭାଇ, ଚଷମାଟା ଭଲ ହେଇଛି।
କାହିଁକି ଓଟାରି ଆଣୁଛ କାହିଁକି?
ଉଠେଇ ପକଉଛ କଣ ତୁମେ?
ତମର କଣ ହେଇଯାଉଛି? ଆମେ ଭାଇ ଭଉଣୀକୁ ଦେଖା ଚାହୁଁଛୁ, ତମର କଣ ଅସୁବିଧା ହଉଛି?
ଅಯ್ୟୋ, ଏ ଚଷମାଟା ଖୋଲିଲ।
କଣ?
ତମକୁ ମୁଁ କୋଉଠି ଦେଖିଛି।
ଦେଖିଛ? କୋଉଠି ଦେଖିଛ?
କୋଉଠି ଗୋଟେ ଦେଖିଛି, ଫଟୋ ଦେଖିଥିଲି ମୁଁ।
ମୁଁ ପୁରା ଆଜି ଆଉଛି ଗାଁରୁ।
ହଁ।
ତମେ କିଏ, ଭାଇ?
ହଁ।
ଅଷ୍ଟମ ବନ୍ଧୁ?
ହଁ। ଏ ରାଧା, ଏ ମିଠା ମିଠା ଯା, ଯା, ଯା।
ରସଗୋଲା ଆଣିଛ ନା? ଯାଉଛି ମିଠା।
ନେଇ ଆସିବି। ତମେ ଶୀଘ୍ର ବଜାର ଗଲ, କିଲେ ମଟନ ଆଉ ଅଧ କେଜି ନଈ ଚିଙ୍ଗୁଡ଼ି ଆଣିବ।
ବାସ୍।
ମୋ ଭାଇ ମଟନ ଖାଇବାକୁ ଭାରି ଭଲ ପାଏ।
ମୁଁ ପା ବଟିକା ଖାଇବି।
ଏ ରଖ ତମ ବଟିକା। କିଏ କହୁଥିଲା ତମ ବଟିକା ଖାଇବାକୁ?
ଆଜି ଲୋକ ଭଲ ନାହିଁ, ସିଏ 5000 ନେଇଗଲା, ସିଏ ବର୍ତ୍ତମାନ ମଟନ ଚିଙ୍ଗୁଡ଼ି ଖାଇବ। ଏ ଶଳା ସଂସାର ଜ୍ଞାନ ଅର୍ଜନ କରି ଦେବେ।
ଦେ ଛଇଳି।
ଏଁ?
ଭାଇ କି ବଟିକା ଖାଉଛି କି ରେ?
ଭାଇ ପରା ଜର ବଟିକା ଖାଉଛନ୍ତି।
ଛଇଳି।
ଏଁ? ଏ ନାଇଁ ନାଇଁ ନାଇଁ, ଇଏ ବୁଢା ପରା ମନା ଦେଇଛି ରାଧା।
ସେଇ ରାଧା।
ତମେ ଦାଢି ନିଶ କାଟି ଦେଇଛ, ପଗଡି ଖୋଲି ଦେଇଛ, ମୁଁ ଜମା ଚିହ୍ନି।
ଆଉ ଦାଢି ଅଛି ନା ପଗଡି ଅଛି?
କାଇଁ କହ?
କାଲି ରାତିରେ ପୁଲିସ ବାଲା ଆମ ଢାବାକୁ ରେଡ୍ କରୁଛନ୍ତି।
ହାଁ?
ତୁ ତ ଜାଣିଛୁ ମୋ ଢାବା ସବୁ କଣ କଣ ମିଳେ। ଯେମିତି ମତେ ଗୋପାଳିଆ କହିଲା, ମୁଁ ସେ ସାଡକୁ ଯାବଳେ ଆଣ୍ଠେଇ ପଡିଛି। ଯେମିତି ପୁଲିସ ବାଲା ଗଲେ, ମୁଁ ସେମିତି ଉଠିକି ଯାଇଲି, ପକେଟ ହାତ ମାରିଲା, ମାତ୍ର 20 ଟଙ୍କା ଅଛି। ଗୋଟା ବ୍ଲେଡ ରେଜର କିଣି ଗାଡି ମାରି ଭାବିଲି କୋଉଠି ଯିବି କୋଉଠି ଯିବି, ତୋ କଥା ମୋର ମନେ ପଡିଗଲା।
ହିରୋ ହେଇ। ଆ?
ସେ ପୁଲିସ କେସ୍ ଯାଉ, ତାପରେ ମୁଁ ଯାଇ।
ଏଇ ରହିବ ବୁଢା, ତମକୁ ରଖିବ।
ତୁ ଚାହିଁଲେ ସବୁ ହବ।
ମୋ କଥା ବୁଢା ତୁ।
ବେ, ମୁଁ କହୁଛି ତୁ ଚାହିଁଲେ ସବୁ ହବ।
ହଁ, ଚାଲ ଚାଲ। ହଉ ହଉ।
କରିବା ଆମେ।
ଚାଲୁ ଚାଲୁ।
ନାଟକଟ।
ହଉ ହଉ।
ଛତିଆ ବଟ।
କାବୁଲି ବୁଟ।
ଯା ଚାଲି ଯା।
ଯା ଚାଲି।
କୁଣ୍ଡେଇ ପକଉଛି କଣ? କଣ? ଏ ଏଇ ଟିକେ ଆଗରୁ ବା କଣ ଛତିଆ ବଟ ପଟ ପଟ ହଉଥିଲ, ଆଉ ପୁଣି ପୁଣି କାନ୍ଦୁଛ କଣ?
ମୋ ଭଉଣୀ ଏତେ ଦିନ ପରେ ଦେଖିଲା ପରେ ମୁଁ ପୁରା ଇମୋସନାଲ। ମୁଁ
ଆଇଲ ଭାଇ, ମୁଁ ଆଜି ଯିବି।
ଚାଲ ମୋ ସାଙ୍ଗରେ।
ଇଏ ଛାଡୁନାହାନ୍ତି।
ହେ, ତୁ ଚାଲେ ନା, ମୁଁ
ମୁଁ ଆଜି ଯିବି, ରସଗୋଲା ଖାଇବି।
କୁଣ୍ଡେଇ ପକେଇଲା ଭଲ ଲାଗୁଛି।
ତମର କଣ ହଉଛି କଣ?
ମୋର ଯାଉଛି ନା, ମୁଁ ଜାଣିଛି ନା।
ଏଇଠି ଅନେଇଲ, ଏତେ ଜଲ୍ଦି କଣ ବଜାର ଚାଲି ଆଇଲ?
ଏ ମଟନ ଦୋକାନ ବନ୍ଦ ହେଇଯାଇଛି, ମଟନ ନାହିଁ।
ଆଉ କଣ ଆଣିଛ?
ଘୁଷୁରୀ ମାଂସ 1.5 କେଜି।
କଣ ମୋ ଭାଇ ଘୁଷୁରୀ ମାଂସ ଖାଇବେ?
ହଉ ହେଲା, ଆଜି ଘୁଷୁରୀ ଚଳେଇଦେବା।
ହାଁ?
କାଲି ଚୁଙ୍ଗୁଡ଼ି।
ହଁ।
ପରଦିନ ଦେଶୀ କୁକୁଡ଼ା ଆଣିବା, ଆମର ଏଠି ଆଖିଡ଼ା ଚାଲିବ।
ଚାଲିବ।
ତୁମେ କେତେ ଦିନ ରହିବ କି?
ହେଇଠି ଅନେଇଲ, ତମେ ତ ଜମିଦାର ଘରେ ଚାକିରି କରିଛ, 2-3 ଦିନ ଥରେ ଘରକୁ ଫେରୁଛ, ତାପରେ ସେ ପୋଲିସ ବାଲା ଖୋଜୁଛି। ମତେ ଭାରି ଡର ଲାଗୁଛି। ମୋ ଭାଇ ଏଠି ରୁହନ୍ତୁ, ସିଏ ରହିଲେ ମୋର ସାହସ ହବ। ଆଉ ସେ ପୋଲିସ ମାରିକି ତା ନାକ ଦଣ୍ଡି ପକେଇ।
ଏ, ତୋ ମାରିବା ଦରକାର ନାହିଁ, ମୁଁ ତାକୁ ଯାକ ଦେବି।
କଣ କହୁଛ? ଭାଇ ଏଠି ରହିବେ।
ମୁଁ ଶଳାଟି ମରିଯିବି କଣ?
ଭାଇ।
ତମେ ମରିଗଲେ ମୁଁ ବିଧବା ହେଇଯିବି।
କଣ କରିବି ଆଉ, ମାଇପଟରେ ଶଳା କୁଜୁଆରେ ରୁହନ୍ତୁ ଆଉ। ମତେ ଶଳା ଇଏ ସଂସାର ଜ୍ଞାନ ଅର୍ଜନ କରି ଦେବେ।
ସ୍ୱାମୀ ଆସ।
ଶୈଳୀ।
ଆଁ?
ଘାଇ ଘାଇ ବୁଲେ।
କଦଳୀ ବଟ।